ଦେଶରୁ କୃଷକ ବିରୋଧୀ କୃଷି ଆଇନକି ପ୍ରତ୍ୟାହାର ଦାବିରେ କୃଷକମାନଙ୍କ ତରଫରୁ ଦିଆଯାଇଥିବା ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ମଙ୍ଗୁଲି ଅଞ୍ଚଳରେ। ଏଠାରେ ଅଖିଳ ଭାରତୀୟ କୃଷକ ସଂଘର୍ଷ ସମିତି ପକ୍ଷରୁ ଜାତୀୟ ରାଜପଥ 16 ଓ 55କୁ ଏଠାରେ ଅବରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶହ ଶହ ସିପିଏମ୍ କର୍ମୀ ଓ କୃଷକମାନେ ସେଠାରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକି ପ୍ରତିବାଦ କରିଥିଲେ ଏବଂ 13 ଦିନ ଧରି ଦିଲ୍ଲୀରେ ବସିଥିବା କୃଷକମାନଙ୍କ ସମର୍ଥନରେ ରାସ୍ତାରୋକ କରିଥିଲେ। ଭାରତ ବନ୍ଦକୁ ସମ୍ପୂର୍ଣ୍ଣ
ଭାଇ, ଆପଣ ପରିଚୟଟା ଦେବେ।
ଡମ୍ବରଧର ସାହୁ।
କ'ଣ କହିବେ ଏଇ ଯେଉଁ ରାସ୍ତା?
ଓଡ଼ିଶା କୃଷକ ସଭା ଜିଲ୍ଲା କମିଟି ସମ୍ପାଦକ।
କ'ଣ କହିବେ ଆଜି ଏଇ ଯେଉଁ ରାସ୍ତା କ'ଣ?
ଆଜି ଲକ୍ଷ ଲକ୍ଷ କୃଷକ ଦିଲ୍ଲୀର ରାଜରାସ୍ତାରେ ବସିଛନ୍ତି। ଆଜିକି 13 ଦିନ ହେଇଗଲା। ତାଙ୍କ ସରକାର ତାଙ୍କର କଥା ମୋଦି ସରକାର ଶୁଣୁନାହାନ୍ତି। ଯେଉଁ ତିନୋଟି କୃଷି ବିଲ୍ ପାସ୍ ହେଇଛି, ତାକୁ ସାରା ଭାରତବର୍ଷର କୃଷକ ସଂଗଠନ ବିରୋଧ କରୁଛି। କିନ୍ତୁ ମୋଦି କହୁଛନ୍ତି ସେ ସବୁ ତମ ଭଲ ପାଇଁ ହେଇଛି। କିନ୍ତୁ ତାକୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ, ଚାଷୀଙ୍କ କଥା ନ ଶୁଣିବା ପର୍ଯ୍ୟନ୍ତ ଏ ଭାରତ ବନ୍ଦ ଖାଲି ନୁହେଁ, ସାରା ସବୁ ଗାଁରେ, ସବୁ ସହରରେ ଏ ଆନ୍ଦୋଳନକୁ ଜୋରଦାର କରାହେବ, ସରକାରକୁ ପ୍ରବଳ ବିରୋଧ କରାହେବ।
ଶହ ଶହ କୃଷକ ଓ ବାମଦଳ କର୍ମୀମାନେ ମଙ୍ଗୁଲି ନିକଟରେ ଜାତୀୟ ରାଜପଥକୁ ଘଣ୍ଟା ଘଣ୍ଟା ଧରି ଅବରୋଧ କରିକି ରଖିଥିଲେ। ଫଳରେ ଶହ ଶହ ଟ୍ରକ୍ ଏବଂ ଭାରୀ ଯାନମାନ ରାସ୍ତାର ଉଭୟ ପାର୍ଶ୍ୱରେ ଛିଡ଼ା ହୋଇ ରହିଥିଲେ। ଦୀର୍ଘ 3 ଘଣ୍ଟା ପରେ ପୋଲିସର ବୁଝାସୁଝା ପରେ ସେମାନେ ରାସ୍ତା ଅବରୋଧରୁ ହଟିଥିଲେ। ହେଲେ ଚେତାବନୀ ଦେଇଥିଲେ, ଆଗାମୀ ଦିନରେ ଯଦି ଏହି ବେଆଇନ କୃଷି ଆଇନ ପ୍ରତ୍ୟାହାର ନ କରାଯାଏ, କୃଷକ ବିରୋଧୀ ଆଇନକୁ ପ୍ରତ୍ୟାହାର କରାନଯାଏ, ତେବେ ଏହି ଆନ୍ଦୋଳନ ଗାଁ ଗାଁ, ଘର ଘରରେ ଆରମ୍ଭ ହେବ ବୋଲି।
ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ।
ରମେଶ ଚନ୍ଦ୍ର ବେହେରା, ଟାଙ୍ଗି ଚୌଦ୍ୱାର କୃଷକ ସଭାର ସମ୍ପାଦକ।
କ'ଣ କହିବେ ଆଜି ଏଇ ଆନ୍ଦୋଳନ ଭାରତ ବନ୍ଦ ଉପରେ କ'ଣ କହିବେ?
ଆଜି ଏଇ ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ସାରା ଦେଶର ଚାଷୀ ଭାଇମାନେ ଯେଉଁ 13 ଦିନ ହେଲା ଦିଲ୍ଲୀରେ ବସିଛନ୍ତି, ତାଙ୍କର ଯେଉଁ ମାଙ୍ଗ, ଯେଉଁ ଆଇନ ସରକାର ଆଣିଛନ୍ତି ଦେଶରେ, ଏ ଯେଉଁ କଳା ଆଇନକି ଆଣିଛନ୍ତି, ତାକୁ ବାତିଲ କରିବା ପାଇଁ ଯେଉଁ 13 ଦିନ ହେଲା ବସିଛନ୍ତି ଦିଲ୍ଲୀରେ, ତାଙ୍କ କଥା ସରକାର ଶୁଣୁନି। ସେ ଯେଉଁ ଡାକରା ଦେଇଛନ୍ତି, ସେ ଡାକରାକୁ ସମର୍ଥନ କରି ଏବଂ ଏ କୃଷି ଆଇନକି ତୁରନ୍ତ ବାତିଲ କରିବା ପାଇଁ ଆମେ ନରେନ୍ଦ୍ର ମୋଦି ସରକାରକୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ। ଏବଂ ଏଇ ଯେଉଁ ଭାରତ ବନ୍ଦ ହେଇଛି, ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ଆଜି ଆମେ ମଙ୍ଗୁଲି ଛକରେ ଏ ଭାରତ ବନ୍ଦରେ ସାମିଲ ହେଇଛୁ।